ନନ୍ଦନକାନନରେ ଅସୁସ୍ଥ ଆନାକୋଣ୍ଡାଙ୍କ ପରୀକ୍ଷା ନିରୀକ୍ଷା ପାଇଁ ଚେନ୍ନାଇରୁ ଆସିଲେ ଦୁଇ ଜଣିଆ ବିଶେଷଜ୍ଞ ଟିମ୍। ଆନାକୋଣ୍ଡାଙ୍କୁ ଅଣାଯାଇଥିବା ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟର ଏହି ବିଶେଷଜ୍ଞ ଟିମ୍ ସୋମବାର ସନ୍ଧ୍ୟାରେ ନନ୍ଦନକାନନରେ ଆନାକୋଣ୍ଡାଙ୍କୁ ରଖାଯାଇଥିବା ସେଲ୍କୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରଖିବା ସହ ସେମାନଙ୍କ ଚିକିତ୍ସା ପଦ୍ଧତି, ରଖାଯିବାର ବ୍ୟବସ୍ଥା ସବୁର ଟେକ୍ନିକ୍ ଅନୁଧ୍ୟାନ କରିଛନ୍ତି। ତେବେ ନନ୍ଦନକାନନ ଟିମ୍ ପକ୍ଷରୁ କରାଯାଇଥିବା ଚିକିତ୍ସା ବ୍ୟବସ୍ଥା ଠିକ୍ ଥିବାବେଳେ କାଠ ବାକ୍ସ ବଦଳରେ ପ୍ଲାଷ୍ଟିକ୍ କଣ୍ଟେନରରେ ଆନାକୋଣ୍ଡାଗୁଡ଼ିକୁ ରଖିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ସେଲ୍ ଟେମ୍ପରେଚର ଆଉ ଟିକେ ବଢ଼ାଇବାକୁ କହିଛନ୍ତି। ଗଲା ସପ୍ତାହ 3 ଦିନ ଭିତରେ ଦୁଇଟି ଆନାକୋଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 22ରେ ଚେନ୍ନାଇରୁ ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟରୁ ଆଠଟି ହଳଦିଆ ଆନାକୋଣ୍ଡାଙ୍କୁ ନନ୍ଦନକାନନ ଅଣାଯାଇଥିଲା। ଏବେ ଏହି ସଂଖ୍ୟା 6କୁ ହ୍ରାସ ପାଇଛି। ତେବେ ଅସୁସ୍ଥ ଥିବା ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
जैसे नॉर्मली जब भी एनिमल्स नए जगह में आते हैं सर, थोड़ा बहुत कभी हो सकता है, बट अभी हमने नंदनकानन टीम के साथ एनक्लोजर का देख लिया और एनिमल्स का भी एक बार चेक कर दिया। उनको अभी ऑलरेडी पता था कि क्या करना है। अभी उसका मैनेजमेंट बराबर से हो जाएगा तो it should not happen. Anaconda की देखभाल के लिए उनका एनक्लोजर के बारे में और वो जो भी हेल्थ केयर रेजीम चाहिए अभी से उनको, उसके बारे में बात हुई है उनकी टीम के साथ और वो
ସେ ଏନକ୍ଲୋଜର ସବୁ ବୁଲିକିରି ସବୁ ଦେଖିଲେ ଯେ ଆନାକୋଣ୍ଡା ଏନକ୍ଲୋଜରଟାକୁ ଆମେ କେମିତିଆ କରିଛେ। ତେଣୁ ସେଥିରେ ସେମାନେ କହିଲେ ଆଉ କିଛି ପଦକ୍ଷେପ ଆମେ ନେବା, ଏଇ ଯେଉଁ ବିଶେଷ କରି ଏଇ ଶୀତ ଦିନ ପାଇଁ ଆଉ ଟିକେ କେମିତି ଉଷୁମ ରଖିବା ସେଇ ଯେଉଁ ଏନକ୍ଲୋଜରଟାକୁ, ସେ ବିଷୟରେ ବତାବତି କଲେ। ତାପରେ କହିଲେ ବର୍ତ୍ତମାନ ଯେ ଯେହେତୁ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ରୋଗମୁକ୍ତ ହେଇନାହାନ୍ତି ଏବଂ ଆମେ ତାର ଚିକିତ୍ସା କରୁଛୁ, ଏହି ସମୟରେ ସେ କହିଲେ ଯେଉଁ ଉଡେନ୍ ବାକ୍ସରେ ଆମେ ରଖିଛେ, ଉଡେନ୍ ବାକ୍ସ ଅପେକ୍ଷା ଏ ଯେଉଁ ପ୍ଲାଷ୍ଟିକ୍ କଣ୍ଟେନର ଯେଉଁ ଆମର ମିଳୁଛି, ପ୍ଲାଷ୍ଟିକ୍ କଣ୍ଟେନରରେ, ଛୋଟ କଣ୍ଟେନରରେ ତାଙ୍କୁ ରଖିବେ ଟିଲ୍ ଦେ ରିକଭର।